ବାଲିଅନ୍ତାରେ ଯୁବକଙ୍କୁ ପିଟିପିଟି ହତ୍ୟା ମାମଲା। ବାଲିଅନ୍ତା ଥାନା ରାମଚନ୍ଦ୍ରପୁର ବ୍ରିଜ୍ ଉପରେ ଯୁବକଙ୍କୁ ପିଟିପିଟି ହତ୍ୟା ମାମଲାରେ 6 ଜଣଙ୍କୁ ଗିରଫ କରାଯାଇଛି। ଭାଇରାଲ ଭିଡ଼ିଓକୁ ଆଧାର କରି ପୋଲିସ ଅଭିଯୁକ୍ତଙ୍କୁ ଉଠାଇ ଆଣି ଜେରା କରୁଛି। ଘଟଣା ସମୟର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସେହି ଭିଡ଼ିଓ ଆଧାରରେ ପୋଲିସ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିଥିଲା। ବର୍ତ୍ତମାନ ସନ୍ଦିଗ୍ଧମାନଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ସେପଟେ ଆଜି ମୃତକ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ଶବ ବ୍ୟବଚ୍ଛେଦ କରାଯିବ। ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଏବଂ ଆଘାତର ଗୁରୁତର ସମ୍ପର୍କରେ ଅଧିକ ସୂଚନା ମିଳିବ। ଦୁଇ ଯୁବତୀଙ୍କୁ ଅସଦାଚରଣ କରିବା ଅଭିଯୋଗରେ ସୌମ୍ୟରଞ୍ଜନଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଥିଲା। ଉତ୍ତ୍ୟକ୍ତ ଲୋକେ ତାଙ୍କୁ ବ୍ରିଜ୍ ଉପରେ ପିଟି ପିଟି ନିର୍ମମ ଭାବେ ହତ୍ୟା କରିଥିଲେ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ମୁତୟନ କରାଯିବା ସହିତ ଘଟଣାର ତଦନ୍ତ ଜାରି ରହିଛି। କେଉଁ ପରିସ୍ଥିତିରେ ଏହି ହତ୍ୟାକାଣ୍ଡ ଘଟିଲା ଏବଂ ଏଥିରେ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେ ନେଇ ପୋଲିସ ଛାନଭିନ ଚଳାଇଛି। ଥାନା ବାହାରେ ମୃତକଙ୍କ ପରିବାର ଏବଂ ଗାଁ ଲୋକଙ୍କ ମଧ୍ୟରେ ହୋ ହଲ୍ଲା। ସେପଟେ ଅସଦାଚରଣର ଶିକାର ହୋଇଥିବା ଦୁଇ ଜଣ ମହିଳାଙ୍କୁ ଆଜି ଭେଟିବେ ମହିଳା କମିଶନର। ଏନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଗତକାଲି ବାଲିଅନ୍ତା ଥାନା ଅଧୀନସ୍ଥ ସେହି ଘଟଣା ସମସ୍ତଙ୍କୁ ଆଚମ୍ବିତ କରିଛି ଏବଂ ସମସ୍ତଙ୍କୁ ଚକିତ ମଧ୍ୟ କରିଦେଉଛି। କାରଣ ଯୁବତୀ ଦୁଇ ଜଣ ଅସଦାଚରଣର ଅଭିଯୋଗ ଆଣିଲେ ଏବଂ ପରବର୍ତ୍ତୀ ସମୟରେ ବାଲିଅନ୍ତା ଗ୍ରାମବାସୀ ଜଣେ ଯୁବକଙ୍କୁ ପିଟି ପିଟି ନିର୍ମମ ଭାବରେ ହତ୍ୟା କଲେ। ଆମେ ବର୍ତ୍ତମାନ ଅଛୁ ସେ ଯେଉଁ ମୃତ ଯୁବକ ରହିଛନ୍ତି ସୌମ୍ୟରଞ୍ଜନ ସ୍ୱାଇଁ, ତାଙ୍କ ଗାଁ ଯିଏ ରହିଛି ଅଡ଼ଶପୁରର ମୌଜପୁର, ଆମେ ସେଇଠାରେ ଅଛୁ। ଆପଣ ଦେଖିପାରୁଥିବେ କେମିତି ପୁରା ଗାଁ ଆଜି ସ୍ତବ୍ଧ ହୋଇଯାଇଛି। ସମସ୍ତଙ୍କ ଆଖିରେ ଲୁହର ଧାର ମଧ୍ୟ ଗଡ଼ି ଯାଉଛି, କାରଣ ଯେତେବେଳେ ସୌମ୍ୟରଞ୍ଜନକୁ ଏପରି ଏକ କାରଣ ଦର୍ଶାଇ ଗ୍ରାମବାସୀମାନେ ପିଟି ପିଟି ହତ୍ୟା କରିଛନ୍ତି। ମାଉସୀ, ଆଖିରୁ ଲୁହ ଝରି ପଡୁଛି, କ'ଣ ଭାବୁଛନ୍ତି, କାହିଁକି ସୌମ୍ୟରଞ୍ଜନକୁ ମାରି ଦିଆଗଲା?
ସେ ତ ମୋ ନାତି ହବ, ସେ ବହୁତ ଭଲ ପିଲାଟା। ଏଇ ପାଟିତୁଣ୍ଡ ଭିତରେ ସେ ଟିକେ କଥା ଛାଡ଼େଇନି। ଧର ଆପଣଙ୍କୁ ପଦେ କହିଲେ ସେ ପାଞ୍ଚ ପଦ କହିବ, ସେ ଛାଡ଼େଇନି। ସେ ଗାଡ଼ି ଧକ୍କା ଧକ୍କି ହେଇଗଲା। ସେ ଯୋଉ ଝିଅ ଦି ଜଣ କହିଲେ, ଇଏ ବି କହିଲେ, ସେ ସେଇଠି ଝିଅ ଯୋଉ ଡାକିଦେଲେ ଗାଁ ଲୋକ ପଳେଇ ଆଇଲେ। ଗାଁ ଲୋକ ଆସିଲା ପରେ ଜାଣିଥିବ ଯେମିତିଆ ସୋଦାସୋଦି କରିଥିବେ। ଇଏ ବି ପିଲା ଗୋଟେ ଜିମ୍ ପିଲା, ଇଏ ବି ଗୋଟେ ରେଲବାଇ ପୋଲିସ, ଇଏ ବି ତାଙ୍କୁ ଛାଡ଼ି ନେଇ କହିଛି। ସିଏ ଗାଁ ଲୋକ କହିଲେ, ଇଏ ବି କହିଛି।
ତାହେଲେ ସୌମ୍ୟଙ୍କର ବି କିଛି ଭୁଲ ଥିଲା?
ସେ ଯୋଉ ଧକ୍କା କରିଦେଲେ ପରା, ସେ ଝିଅ ପିଲା ତଳେ ପଡ଼ିଗଲେ ଗାଡ଼ି ସହ, ଇଏ ବି ତାଙ୍କ ଉପରେ ପଡ଼ିଗଲେ। ଆଙ୍କ ଗାଡ଼ି ବି ପଡ଼ିଗଲା ତାଙ୍କ ଉପରେ, ତାଙ୍କ ଗାଡ଼ି ପଡ଼ିଗଲା, ସେ ଦି ଜଣ ପଡ଼ିଗଲେ, ଇଏ ବି ପଡ଼ିଗଲେ। ପଡ଼ିଗଲା ପରେ ସେ ଝିଅ ଯେତିକି କହିଲେ, ଇଏ ବି ତାଙ୍କୁ କହିଲେ, ଛାଡ଼ିଲେନି। ଏତିକି ହେଲା, ଆଙ୍କ ଗାଡ଼ିଟା ତାଙ୍କ ଉପରେ ପଡ଼ିଗଲା ପରେ ଇଏ ଚୁପ୍ ରହିଯାଇଥାନ୍ତେ, କିନ୍ତୁ ଇଏ କହିଲେ, ସିଏ ଝିଅ ବି କହିଲେ, ଇଏ ବି କହିଲେ। କହିବା ପରେ ତାଙ୍କ ଝିଅ ଯେତେବେଳେ ଡାକିଦେଲା ତାଙ୍କ ଗାଁ ଲୋକକୁ, ଗାଁ ଲୋକ ଆସିଗଲା ପରେ ସିଏ ତ ଗଲା ସୋଦାସୋଦି ଚାଲିଲା। ଆଉ ସିଏ ଯେତେବେଳେ ପାଞ୍ଚ ପଦ କହିଲେ, ଇଏ ପାଞ୍ଚ ପଦ କହିଲେ, କହିଲା ଭିତରେ ସେମାନେ ବାଡ଼େଇଲେ। ଆଉ
ଗୋଟେ ପ୍ରତିକ୍ରିୟା ଶୁଣୁଥିଲେ, ସେଇ କୋହଭରା ପ୍ରତିକ୍ରିୟା କିପରି ଭାବରେ ରଖୁଥିଲେ ଯେ ସୌମ୍ୟରଞ୍ଜନଙ୍କ ଆଈ ହିସାବରେ ହେବେ ଏଇ ଗାଁର ମାଉସୀ।
ଗାଁର ନୁହଁ, ନିଜ ଆଈ,
ଆପଣଙ୍କ ପୁଅକୁ ଏମିତି ହତ୍ୟା କରାଗଲା, କଣ ଭାବୁଛନ୍ତି, କାହାକୁ ଆପଣ ଦୋଷୀ ବୋଲି କହିପାଇ?
ମୋ ପୁଅକୁ ସେ ମାରିଦେଇଛନ୍ତି।
ସେଇ ଝିଅ ଗୁଡାକ ମାରିଦେଇ
ସେ ଯୋଉ ଥାନା ଯିଏ ମତେ ନେଲେ, ସିଏ ବି ମୋ ପୁଅର ହାତ ଅଛନ୍ତି, ସିଏ ବି ମାରିଛନ୍ତି, ସିଏ ବି ମାରିଛନ୍ତି, ସିଏ ମାରି ଦେଇଛନ୍ତି।
କାହିଁକି ମାରିଦେବେ?
ସେ ପୋଲିସ ବାଲା ଗାଡ଼ି ଯେତେବେଳେ ମତେ ଆଣୁନଥିଲେ, ଜବରଦସ୍ତି ଯେତେବେଳେ ଗାଡ଼ିରେ ଆଣିକି ଆଇଲେ, ସେ ଫୋନରେ ରେକର୍ଡ଼ିଂ କରିଛନ୍ତି, ଫୋନରେ ଶୁଣେଇଛନ୍ତି। ସେ ପୋଲିସ ବାଲା ହସୁଥାଏ, ସେ ପୋଲିସଟା ସ୍ମାଇଲ ହସ ଦଉଥାଏ।
ତାଙ୍କର ହାତ ଅଛି, ମାରିଛନ୍ତି ଆଉ
ମୁଁ କହିଲି ତା ଫୋନରେ ରେକର୍ଡ଼ିଂ ବର୍ତ୍ତମାନ ଅଛି, ସେ ଦେଖେଇବ ଅଛି, ସେ ଯଦି ଡିଲିଟ୍ କରିଦେବ କରିଦେବ, ତା ଫୋନରେ ଅଛି। ମୁଁ ତାକୁ କହିଛି, ମୁଁ କହିଲି ତମର ଏଥିରେ ହାତ ଅଛି, ତମେ ମୋ ପୁଅକୁ ମାରିଛ, ତମର ଏଥିରେ।
ବାନ୍ଧିକି ବାଡ଼େଇଛନ୍ତି।
ଏବେ ମାଉସୀ କଣ ଚାହୁଁଛନ୍ତି ଆପଣ?
ଏବେ ମୁଁ ଚାହୁଁଛି ଯୋଉମାନେ
ଫାଶୀ ଦିଆହଉ, ଫାଶୀ ଫାଶୀ ଦିଆଯାଉ,
ସବୁ ମୋ ପୁଅକୁ ମାରିଛନ୍ତି,
ଫାଶୀ ଦିଆଯାଉ,
ଯଦି ବୟସ୍କ ଲୋକ ଯିଏ ହେଇଥିବେ, ମୋରି ଆଖି ଆଗରେ ତାଙ୍କ ପୁଅମାନଙ୍କୁ ସେମିତି ଫାଷ୍ଟ ମୋ ପୁଅକୁ ଯେମିତି ମାରିଦେଲେ, ମୋତେ ମୋ କୂଳ ବୁଡ଼େଇ ଦେଲେ, ତାଙ୍କର ଗୋଟାଏ ଥାଉ କି
ଫାଶୀ ଦିଆଯାଉ।
ଆପଣଙ୍କ ପୁଅଙ୍କ ସାଙ୍ଗରେ ଆଉ ଜଣେ ମଧ୍ୟ ଯୁବକ ଥିଲେ ଓମ୍ ପ୍ରକାଶ, ସେ ମଧ୍ୟ ଆପଣଙ୍କ ଗାଁର, ଆପଣଙ୍କ ପୁଅଙ୍କର ବନ୍ଧୁ ବୋଲି କୁହାଯାଉଛି। ତାଙ୍କ ସହିତ ସମ୍ପର୍କ କେମିତି ଥିଲା ସୌମ୍ୟଙ୍କର, କଣ ଭାବୁଛନ୍ତି?
ମୁଁ ସେମିତି କିଛି କହିପାରିବିନି। ସେ ଜିମ୍ରେ ଥିଲା ଟ୍ରେନର। ମୁଁ ଆଉ କିଛି
କିନ୍ତୁ ସୌମ୍ୟଙ୍କ ଉପରେ ଆକ୍ରମଣ ହେଉଛି, ଓମ୍ ପ୍ରକାଶଙ୍କ ଉପରେ କିଛି ଆକ୍ରମଣ ହେଉନାହିଁ, ଖାଲି ମାରପିଟ ହେଉଛି, ତ କଣ ଭାବୁଛନ୍ତି?
ଥିଲା ମୋ ପୁଅର କଣ ସେ ଥିଲା କଣ ମାରିଦେଲେ ତ ମୋ ପୁଅକୁ।
ତାମାନେ କଣ ମାରିଦେବେ?
ତାମାନେ ମାରିଦେବେ କି? ମାନେ ଗୋଟେ ଗୋଡ଼ ଛୋଟା କରିଦେଲେନି। ଯଦି ଦୋଷ କରିଥିଲା, ଗୋଟେ ଦୋଷଟା ମାନେ ଗୋଡ଼ଟା ହାଣି ଦେଇଥାନ୍ତେ କି ଛୋଟା କରିଦେଇଥାନ୍ତେ, ତା ମାନେ ନୁହେଁ ମାରିଦେବେ। ତାଙ୍କ ପୁଅକୁ ଏମିତି ମାରିଦେବା ସହିବେ ତ? ଏମିତି ମାରିବେ, ବାନ୍ଧିକି ବାଡ଼େଇବେ। ସେ ବି ପିଲା ଜନ୍ମ କରିନାହାନ୍ତି ବାଞ୍ଝ, ସେମିତି ତାଙ୍କୁ ଫାଶୀ ଦିଆଯିବ ତାଙ୍କ ଆଗରେ। ତାଙ୍କ ପୁଅକୁ ଏମିତି ଫାଶୀ ଦିଆଦେବା, ଏମିତି ବାପା ମା ଦିଟା କାନ୍ଦୁଥିବେ, ସେ ଧୈର୍ଯ୍ୟ ଧରିପାରିବେ ତ କୁହନ୍ତୁ?
ମାଉସୀ, ଯୁବତୀ ଦୁଇ ଜଣ ଯୋଉ ଅଭିଯୋଗ କଲେ, ସେଥିରେ ଉଲ୍ଲେଖ କରିଛନ୍ତି ଯେ ସୌମ୍ୟରଞ୍ଜନ ତାଙ୍କ ଉପରେ କିଛି ଆକ୍ରମଣ କରୁଥିଲେ।
ଅଭିଯୋଗ ସିଏ ପକ୍କା ଭିଲିଆନ। ଅଭିଯୋଗ କଣ କଲେ ଦି ଜଣ ଯାକ ଯଦି ପଡିଗଲେ କଣ ଅଭିଯୋଗ ସେ କରିବେ?
ସିଏ କଣ ଅଭିଯୋଗ କଣ କରିଛନ୍ତି ଆଉ କିଛି କହିପାରୁନି ମୁଁ।
ସେମାନେ ଡାକିକି ଆଣିକି ତ ମାରିଦେଲେ ନା, ସେଇ ଯୁବତୀ ତ ମାରିଦେଲେ ମୋ ପିଲାକୁ। କଣ ପାଇଁ କି ମାରିଦେଲେ? ବା ହାଣି ଦେଇଥାନ୍ତେ। ଯୁବ ଯଦି ଦୋଷ କରିଥିଲେ ଆମେ ଦେଇଥାନ୍ତୁ କି କଣ କରିଥାନ୍ତୁ, ତାହେଲେ ସେ ଯୁବତୀ ତ ମରିନାହାନ୍ତି ନା, ତାହେଲେ ଆକୁ କାହିଁ ହଣାଗଲା? ତାହେଲେ ହାତ ରଖିକି ହାଣି ଦେଇନ୍ତି, ସମସ୍ତେ ସାମିଲ ଅଛନ୍ତି, ମାରିଦେଲେ ବାନ୍ଧିକି।
ମାନେ ହାଣିଥିଲେ ଗୋଟାଏ ହେଇଥାନ୍ତା। ଦେଖନ୍ତୁ, ଆପଣ ଦେଖନ୍ତୁ କୋଉ ପ୍ରକାର ସେ ମାରିଛନ୍ତି, ସବୁ ପ୍ରକାର ଯେ ଆଗ ବାଉଁଶରେ ଗୋଡ଼ ଦିଟା ବାନ୍ଧିଦେ, ମାନେ ପୋଲିସ ଠିଆ ହେଇଛି, ଗୋଟେ କାଳିଆ ହେଇକି ପୋଲିସ ଡାଏରୀ ଧରିଛି ଠିଆ ହେଇଛି। ତାପରେ କ'ଣ କରିଛନ୍ତି, ପୋଲିସ ଖାଲି କହୁଛି ଥାଉ ମାର ନାହିଁ, ଥାଉ ମାର ନାହିଁ, ଏତିକି କହୁଛି। ସିଏ ହାତ ବାନ୍ଧି ସାରିଲେଣି। ଫେରେ ପୋଲିସ ଏମିତି ବୁଲି ଯାଉଛି, କହୁଛି ଥାଉ ମାର ନାହିଁ, ସେ ଗୋଡ଼ ବାନ୍ଧି ସାରିଲେଣି। ତାପରେ ପୋଲିସ ସେଇପଟେ ପଇଁତରା ମାରିକି ତା ମଝିରେ ମାନେ ଗୋଇଠା ମାଇଲା ଭଳିଆ ତା ମଝିରେ ସେ ଚାଲୁଛି ପୋଲିସ।
ସୌମ୍ୟ କୁଆଡେ ନିଶା ଖାଉଥିଲେ ଅଭିଯୋଗ ହଉଛି।
ସେ ନିଶା ଖାଆନ୍ତିନି।
ସେଠୁ ସେ ନିଶା କହିବ କଣ?
କେବେ ନିଶା ଖାଏନି, ମିଛ କଥା।
ନିଶା ନିଶା କଣ? ନିଶା ନିଶା ହଉଛନ୍ତି।
କିଏ ନିଶା କହିଲା? ସିଏ ଯୁବତୀ ପଇସା ଦେଇକିରି ମୋ ପିଲାକୁ ମରା ଯାଇଛି, ପୁଲିସ ମାରିଛନ୍ତି ମୋ ପିଲା। ମୁଁ ନିଶା ଖାଏନି।
ସେ ଯୁବତୀ ତ ଅଚିହ୍ନା ଥିଲେ, ସେ ଯୁବକ ଯୁବତୀଙ୍କ ସହିତ ଧକ୍କା ହେଲା, ଯାହା ପୋଲିସର କହିବା କଥା।
ଧକ୍କା ଏମିତି କଣ ଦୁନିଆ ଗାଡି ଧକ୍କା ହଉଛି, ଦୁନିଆ ଗାଡି ଧକ୍କା ହଉଛି। ହାଁ, ଗୋଡ ଗୋଟେ ହାଣି ଦେଇଥାନ୍ତେ, ପକାଇ ଦେଇଥାନ୍ତେ, କୁହନ୍ତୁ। ହାଁ, ଏମିତି ମାରୁଥାନ୍ତି, ଇଏ କେମିତି ରହିବେ?
ମୋର କେବଳ ଆଉ କିଛି ମୋର ଦରକାର ନାହିଁ, ମୋର କିଛି ଦରକାର ନାହିଁ।
କେମିତି ରହିବେ? ଯୁବତୀ ରଖିବେ, ଯୁବତୀ ପଇସା ନାଚ ଦେଇଛି, ଫାଶୀ ଦିଆଯାଉ।
କେବଳ ମୋ ପୁଅକୁ ଯିଏ ସବୁ ମାରିଛନ୍ତି ମୋରି ଆଖି ଆଗରେ, ମୋରି ଆଖି ଆଗରେ ତାଙ୍କୁ ଫାଶୀ ଦିଆହବ। ମୁଁ ଦେଖିବି, ମୁଁ ଦେଖିବି।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ସମସ୍ତେ ଚାହୁଁଛନ୍ତି ଯିଏ ସୌମ୍ୟରଞ୍ଜନକୁ ଏମିତି ପିଟି ପିଟି ମାରିଛନ୍ତି ତାଙ୍କ ଉପରେ ଆଇନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ। ଏବେ ତ ମୁଖ୍ୟମନ୍ତ୍ରୀ ଉଚ୍ଚସ୍ତରୀୟ ତଦନ୍ତର ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ ତା ସହିତ ସ୍ୱତନ୍ତ୍ର ପୋଲିସ ଫୋର୍ସ ମଧ୍ୟ ଗଠନ ହୋଇଛି। କିପରି ହତ୍ୟାକାରୀଙ୍କ ପାଖରେ ପହଞ୍ଚିବ। ବର୍ତ୍ତମାନ ସୁଦ୍ଧା 6 ଜଣଙ୍କୁ ଗିରଫ କରାଯାଇ ସାରିଛି ଏବଂ ଆଗକୁ ମଧ୍ୟ ଏହି ଗିରଫଦାରୀ ସଂଖ୍ୟା ବଢ଼ିବ ଏବଂ ଯେତେବେଳେ ଗିରଫଦାରୀ ସଂଖ୍ୟା ବଢ଼ିବ, ହୁଏତ କେଉଁମାନେ ପ୍ରକୃତ ଦୋଷୀ, ଏହା ପଛର ଅସଲ ଖଳନାୟକ କିଏ, ତାହା ମଧ୍ୟ ସାମ୍ନାକୁ ଆସିବ। କାରଣ ଯେତେବେଳେ ଯୁବତୀଙ୍କ ସହିତ ଏଇ ଯେଉଁ ଦୁଇ ଜଣ ଯୁବକ ରହିଥିଲେ, ସୌମ୍ୟରଞ୍ଜନ ଏବଂ ତାଙ୍କ ବନ୍ଧୁ ଓମ୍ ପ୍ରକାଶ ମହାନ୍ତି, ଧକ୍କା ହେଲା ଏବଂ ପରବର୍ତ୍ତୀ ସମୟରେ ଯୁବତୀ ଦୁଇ ଜଣ ପୁଣି ଥରେ ଫେରିକି ଆସିଲେ। ତାପରେ ସୌମ୍ୟରଞ୍ଜନ ଏବଂ ଓମ୍ ପ୍ରକାଶଙ୍କ ସହିତ କଥା କଟାକଟି ହେଲା। ପରେ ସେଠାରେ ବାଲିଅନ୍ତା ଗ୍ରାମବାସୀ ପହଞ୍ଚିଥିଲେ ଏବଂ ତାପରେ ସୌମ୍ୟରଞ୍ଜନଙ୍କ ସହିତ ତାଙ୍କର କିଛି ଯୁକ୍ତିତର୍କ ହୋଇଥିବା କଥା ଗ୍ରାମବାସୀମାନେ ଅଭିଯୋଗ ଆଣୁଥିଲେ। କିନ୍ତୁ ପରିଶେଷରେ ଏମିତି କ'ଣ ହେଲା ଯେଉଁଥିପାଇଁ ବାଲିଅନ୍ତା ଗ୍ରାମବାସୀମାନେ ଏତେ ଉତ୍କ୍ଷିପ୍ତ ହୋଇ ସୌମ୍ୟରଞ୍ଜନଙ୍କ ଉପରେ ଅତର୍କିତ ଆକ୍ରମଣ କଲେ, ତାଙ୍କୁ ବାନ୍ଧିକି ବାଡ଼ାଇଲେ ଏବଂ ତା ସହିତ ଯେତେବେଳେ ଏଇ ଆକ୍ରମଣ ଅଧିକ ହେଲା, ସେତେବେଳେ ସୌମ୍ୟରଞ୍ଜନଙ୍କ କ୍ୟାପିଟାଲ ହସ୍ପିଟାଲରେ ମୃତ୍ୟୁ ହେଲା। ତେବେ ଏବେ କେବଳ ପୋଲିସର ତଦନ୍ତ ଜାରି ରହିଛି, ଯେହେତୁ ମୁଖ୍ୟମନ୍ତ୍ରୀ ଏହି ଘଟଣାରେ ଉଦ୍ବେଗ ପ୍ରକାଶ କରିସାରିଛନ୍ତି ଏବଂ ଆଗକୁ କିଭଳି ଯେଉଁମାନେ ଅପରାଧୀ ରହିଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ଦିଗରେ ସମ୍ପୂର୍ଣ୍ଣ ରୂପରେ ଆଇନ ବିଭାଗ କାର୍ଯ୍ୟ କରୁଛି। ତେବେ ଆଶା କରାଯାଏ ଯେଉଁମାନେ ଏଥିରେ ପ୍ରକୃତ ଦୋଷୀ ତାକୁ ଖୁବ୍ ଶୀଘ୍ର ଗିରଫ କରାଯାଉ ଏବଂ ପ୍ରକୃତ ଦଣ୍ଡବିଧାନ ହେଉ।